ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ। ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ନବମୋଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ। ସୃଷ୍ଟିରେ ପ୍ରାଣୀମାନଙ୍କର ଉତ୍ପତ୍ତି ଓ ବିନାଶ। କଳ୍ପର ଅନ୍ତିମ ସମୟରେ ମହାବିନାଶ ହୁଏ। ଏହାର ଅର୍ଥ ପୃଥିବୀରେ ସମ୍ପୂର୍ଣ୍ଣ ବିନାଶ ନୁହେଁ। ଗୋଟିଏ ନାଟକ ଯେତେବେଳେ ପୁନର୍ବାର ପ୍ରଥମ ଦୃଶ୍ୟରୁ ଆରମ୍ଭ ହୁଏ, ଅନ୍ତିମ ଦୃଶ୍ୟର ସାଜସଜ୍ଜାକୁ ମଞ୍ଚରୁ ଅପସାରଣ କରିବାକୁ ପଡ଼େ। ସେହିପରି ଆଗାମୀ ଯୁଗ ଅନୁରୂପ ପ୍ରକୃତି ମଧ୍ୟ ପରିବର୍ତ୍ତିତ ହୁଏ। କଳ୍ପର ଅନ୍ତିମ କ୍ଷଣରେ ଭୟାବହ ପ୍ରାକୃତିକ ବିପର୍ଯ୍ୟୟର ପରିଣାମ ସ୍ୱରୂପ ଭୂପୃଷ୍ଠର ଅଧିକାଂଶ ଭାଗ ଜଳପ୍ଲାବିତ ହୋଇଯାଏ। ସମସ୍ତ ଆତ୍ମା ପରମାତ୍ମାଙ୍କ ସହିତ ପରମଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପଞ୍ଚଭୂତରେ ନିର୍ମିତ ଶରୀର ପ୍ରକୃତିରେ ବିଲୀନ ହୋଇଯାଏ। ପ୍ରକୃତିର ସ୍ୱୟଂକ୍ରିୟ ସୃଜନୀ ଶକ୍ତି ଆଗାମୀ ସୃଷ୍ଟି ପାଇଁ ଆବଶ୍ୟକ ପରିବେଶ ଓ ବାତାବରଣ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦିଏ। ପଞ୍ଚଭୂତରେ ବିଲୀନ ହୋଇଥିବା ମଣିଷ ସହିତ ବିଭିନ୍ନ ପ୍ରାଣୀବର୍ଗଙ୍କ ଶରୀର ମଧ୍ୟ ପ୍ରକୃତିର ଅଦ୍ଭୁତ ସୃଜନୀ ଶକ୍ତି ବଳରେ ନିର୍ମାଣ ହୋଇଥାଏ। ପୁନର୍ଜନ୍ମର ପ୍ରାରବ୍ଧ ଅନୁସାରେ ସତ୍‌ଯୁଗ ପାଇଁ ଉଦ୍ଦିଷ୍ଟ ଆତ୍ମାଗଣ ପୁନଶ୍ଚ ସେମାନଙ୍କ ଜୀବନଚକ୍ର ଆରମ୍ଭ କରିବା ପାଇଁ ପରମଧାମରୁ ଅବତରଣ କରି ଶରୀର ଧାରଣ କରନ୍ତି। କାଳଚକ୍ର ଦ୍ୱାରା ପରିଚାଳିତ ବିଶ୍ୱନାଟକର ଅୟମାରମ୍ଭ ହୁଏ। ଏହିପରି କଳ୍ପ କଳ୍ପାନ୍ତର ଧରି ଏହି ସୃଷ୍ଟିଚକ୍ରର ପୁନରାବୃତ୍ତି ହୋଇଆସୁଛି। ପରମାତ୍ମା ପ୍ରକୃତି ମଧ୍ୟରେ ଏଭଳି ଶକ୍ତି ଭରିଦେଇଛନ୍ତି, ଯଦ୍ୱାରା ସବୁକିଛି ଆପଣା ଛାଏଁ ହୋଇଯାଏ। ସେ ସ୍ୱୟଂ ପ୍ରତ୍ୟକ୍ଷ ଭାବରେ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି ନାହିଁ। ସମୟର ବୃତ୍ତାକାର ଗତିରେ ପ୍ରଭାବିତ ହୋଇ ସୃଷ୍ଟିର ପ୍ରତ୍ୟେକ କ୍ରିୟା ଆବର୍ତ୍ତିତ ହେଉଥିବାରୁ ଏକ ନିର୍ଦ୍ଦିଷ୍ଟ ସମୟ ଅବଧିରେ ସେଗୁଡ଼ିକ ଅବିକଳ ଭାବରେ ପୁନରାବୃତ୍ତି ହୁଏ। ସୃଷ୍ଟିଚକ୍ରର ଏହି ଆବର୍ତ୍ତନ ଗତି କାରଣରୁ ଧର୍ମଗ୍ଲାନି ସମୟରେ ପରମାତ୍ମାଙ୍କ ଅବତରଣ, ଅଧର୍ମର ବିନାଶ, ଧର୍ମର ପୁନଃସ୍ଥାପନା, ମନୁଷ୍ୟାତ୍ମା ମଧ୍ୟରେ ଦୈବୀଗୁଣର ସଞ୍ଚାର ପୂର୍ବକ ଆଗାମୀ ସତ୍ୟଯୁଗୀୟ ସୃଷ୍ଟି ପାଇଁ ପୂର୍ବ ପ୍ରସ୍ତୁତି କର୍ମ ଅଧୀନରେ ମନୁଷ୍ୟ ଆତ୍ମାର ଆବାଗମନ, ସୃଷ୍ଟିରେ ଧର୍ମର ଭାରସାମ୍ୟ ରକ୍ଷା ପାଇଁ ଭିନ୍ନ ଭିନ୍ନ ସମୟରେ ମହାତ୍ମାମାନଙ୍କର ଆବିର୍ଭାବ, ପ୍ରାକୃତିକ ବିପର୍ଯ୍ୟୟ ଓ ଯୁଦ୍ଧ ଦ୍ୱାରା କଳିଯୁଗୀୟ ସୃଷ୍ଟିର ମହାବିନାଶ ଇତ୍ୟାଦି କ୍ରିୟା ମଧ୍ୟ ଆପଣା ଛାଏଁ ସମୟାନୁକ୍ରମେ ସଂଘଟିତ ହେଉଥାଏ। ଏଥିରେ ମଧ୍ୟ ପରମାତ୍ମା ହସ୍ତକ୍ଷେପ କରନ୍ତି ନାହିଁ। ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ପ୍ରାକୃତିକ ଓ ଅପ୍ରାକୃତିକ ନିୟମାବଳୀକୁ ଯଦି ସେ ନିଜେ ଉଲ୍ଲଂଘନ କରିବେ, ଅନ୍ୟମାନେ ଏଥିରୁ କ'ଣ ଶିଖିବେ? ପୁନଶ୍ଚ ଏହାଦ୍ୱାରା ସୃଷ୍ଟି କ୍ରିୟା ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନାହିଁ। ତେଣୁ ସ୍ୱୟଂ ପରମାତ୍ମା ମଧ୍ୟ ସ୍ୱପ୍ରଦର୍ଶିତ ଏହି ଅନାଦି ଅବିନାଶୀ ନିୟମ ଦ୍ୱାରା ନିୟନ୍ତ୍ରିତ ହୋଇ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ କର୍ମ କରୁଥିଲେ ମଧ୍ୟ ଉଦାସୀନ ଭଳି ସେ ସବୁରୁ ଅନାସକ୍ତ ରୁହନ୍ତି। ସେ କାହା ପ୍ରତି ପକ୍ଷପାତିତା କରନ୍ତି ନାହିଁ। ସେ ଅନ୍ୟ ଏକ ଶରୀରକୁ ମାଧ୍ୟମ କରି ସୃଷ୍ଟିରେ ଧର୍ମର ପୁନଃସ୍ଥାପନା କାର୍ଯ୍ୟ କରୁଥିବାରୁ ସେହି କର୍ମର ଫଳାଫଳ ତାଙ୍କ ପାଇଁ ବନ୍ଧନର କାରଣ ହୁଏ ନାହିଁ। ତାଙ୍କ ଅଧ୍ୟକ୍ଷତାରେ ପ୍ରକୃତିର ସମସ୍ତ କାମ ହେଉଥିଲେ ମଧ୍ୟ ସେ ନିଷ୍ପକ୍ଷ ରହନ୍ତି। ଧର୍ମ ସ୍ଥାପନାର ଆଧାର ଯଥାର୍ଥ ଜ୍ଞାନ। ଅଜ୍ଞାନତା ଅଧର୍ମର ଜନକ। ତେଣୁ ବିଶ୍ୱରେ ଏକ ଧର୍ମ, ଏକ ରାଜ୍ୟ, ଏକ ଭାଷା ପ୍ରବର୍ତ୍ତନ କରି ସମସ୍ତ ମାନବାତ୍ମାକୁ ଏକ ପରିବାରଭୁକ୍ତ କରିବା ପାଇଁ ତାଙ୍କୁ ଅବତରଣ କରିବାକୁ ପଡ଼େ। ସେ ମାନବ ସମାଜକୁ ଆତ୍ମତତ୍ତ୍ୱ, ପରମାତ୍ମା ତତ୍ତ୍ୱ, ସୃଷ୍ଟିତତ୍ତ୍ୱ, କର୍ମ, ଅକର୍ମ ଓ ବିକର୍ମର ପରିଭାଷା, କର୍ମର ଗୁହ୍ୟଗତି ଓ ରାଜଯୋଗ ଦ୍ୱାରା ସମସ୍ତ ପାପରୁ ମୁକ୍ତିର ଉପାୟ ବିଷୟରେ ଶିକ୍ଷା ଦିଅନ୍ତି। ତେଣୁ ପରମାତ୍ମାଙ୍କୁ ପରମ ଶିକ୍ଷକ ଓ ପରମ ଗୁରୁ ବୋଲି କୁହାଯାଏ। ଈଶ୍ୱରୀୟ ଜ୍ଞାନକୁ ଯିଏ ଯେପରି ଜୀବନରେ ପ୍ରୟୋଗ କରେ, ସେ ସେପରି ଫଳ ପାଏ।
ମନୁଷ୍ୟ ସମାଜ ସତ୍ତ୍ୱପ୍ରଧାନ ହେଲେ ପ୍ରକୃତିର ବରଦାୟିନୀ ହୁଏ ଓ ତମୋପ୍ରଧାନ ହେଲେ ପ୍ରକୃତିର ସୃଜନୀ ଶକ୍ତି ସଂହାରିଣୀ ଶକ୍ତିରେ ରୂପାନ୍ତରିତ ହୋଇ ସୃଷ୍ଟିରେ ମହାବିନାଶ ଘଟାଏ। ଏହିପରି ମନୁଷ୍ୟମାନଙ୍କ କର୍ମର ଫଳସ୍ୱରୂପ ସୃଷ୍ଟିରେ ବାରମ୍ବାର ପରିବର୍ତ୍ତନ ସଂଘଟିତ ହୋଇଥାଏ। ଆସୁରୀ ଓ ଦୈବୀ ପ୍ରକୃତି ସମ୍ପନ୍ନ ବ୍ୟକ୍ତିର ସ୍ୱରୂପ। ଅବଜାନନ୍ତି ମାଂ ମୂଢ଼ା ମାନୁଷାଃ ତନୁମାଶ୍ରିତାଃ। ପରଂ ଭାବମଜାନନ୍तो ମମ ଭୂତମହେଶ୍ୱରମ୍। ମୋଘସାମୋଘକର୍ମଣୋ ମୋଘଜ୍ଞାନାବିଚେତସଃ। ରାକ୍ଷସୀମାସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ଶ୍ରିତାଃ। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ। ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ସତତଂ କୀର୍ତ୍ତୟନ୍तो ମାଂ ଯତନ୍ତଶ୍ଚ ଦୃଢ଼ବ୍ରତାଃ। ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଜ୍ଞାନଯଜ୍ଞେନ ଚାପ୍ୟନ୍ତେ ଯଜନ୍तो ମାମୁପାସତେ। ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋମୁଖମ୍। କ୍ରମଶଃ ଓମ୍ ଶାନ୍ତି।